ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ। ମୁଁ ସର୍ବପ୍ରଥମେ ଜୟ ଜଗନ୍ନାଥ ଟିଭିକୁ ଏବଂ ଅଗଣିତ ଭକ୍ତ ସମାଜକୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ମୋତେ ବହୁତ ବଢ଼ିଆ କଥା ଆପଣ ଦେଇଛନ୍ତି, ପ୍ରକୃତରେ ଅଲାରନାଥ ନାମ କାହିଁକି ହେଲା। ତେଣୁ ଆମର ଲୋକଶ୍ରୁତି, ପୁରାଣ, ଇତିହାସ, ସର୍ବୋପରି କପିଳ ସଂହିତାଙ୍କର ଯେଉଁ ଗୁପ୍ତ ତଥ୍ୟମାନ ଅଛନ୍ତି, ସେ କଥାକୁ ଆଜି ଆମେ ଆଲୋଚନା କରିବା। ଆଜି ଲୋକଲୋଚନକୁ ଆଣିବା ଅଲାରନାଥଙ୍କ ନାମ କାହିଁକି ଅଲାରନାଥ ହେଲା। ତେଣୁ ବ୍ରହ୍ମା ସ୍ୱର୍ଗରୁ ଅବତରିଥିଲେ ଯେଉଁ ଗିରି, ତେଣୁ ସେ ଗିରିର ନାମ ହେଲା ବ୍ରହ୍ମଗିରି। ତେଣୁ ବ୍ରହ୍ମା ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା କରିବା ପାଇଁ ଗୋଟିଏ ପ୍ରକୋଷ୍ଠ କ୍ଷେତ୍ର ଖୋଜିଲେ ଯେ କେଉଁଠି ସେ ଅବତରଣ କରିବେ ସ୍ୱର୍ଗରୁ, ସର୍ବୋପରି ଏଇ ଯେଉଁ ଧାମ ନୀଳାମ୍ବୁ ଚିଲିକା ତୀରର ବେଲ ବଉଳ ଆମ୍ବ ପୂର୍ଣ୍ଣାଙ୍ଗ ପରିବେଷ୍ଟିତ ଯେଉଁ କ୍ଷେତ୍ର, ଇଏ ବ୍ରହ୍ମଗିରି ଆଗରୁ ନାମକରଣ ନଥିଲା, ଇଏ କଣ୍ଟା ଝଣ୍ଟାରେ ପୂର୍ଣ୍ଣ ଥିଲା। କିନ୍ତୁ ଏତିକି ଗୋଟେ ସୁନ୍ଦର ବାଲିର ପାହାଡ଼, ଆମ ଏପଟେ କହନ୍ତି ବାଲି ବନ୍ତ, କିନ୍ତୁ ସେଇ ବନ୍ତକୁ ପୁରାଣ ତାକୁ ପାହାଡ଼ର ଆଖ୍ୟା ଦେଇଛନ୍ତି। ପାହାଡ଼ ଏଠି ତିନି ପ୍ରକାର ଅଛନ୍ତି। ଆମ ବ୍ରହ୍ମଗିରିରେ ହରଚଣ୍ଡୀଙ୍କ ବାଲିବନ୍ତ, ଭାବକୁଣ୍ଡେଶ୍ୱରଙ୍କ ବାଲିବନ୍ତ। ତେଣୁ ବାଲିର ବନ୍ତକୁ ଆମେ ପାହାଡ଼, ବାଲି ପାହାଡ଼କୁ ବନ୍ତ କହିଥାଉ। ଏଇଠୁ ନିରାକାରପୁର ଗଲେ ପଥରର ପାହାଡ଼। ଏପଟେ ଆପଣ କରିମପୁର ଏବଂ ବୋରକୁଦି, ମାଛିଆଦିଆଣ୍ଡି ଯିବେ, ଦେଖିବେ ମାଟିର ପାହାଡ଼। ଗାଁ ନାଁ ତଳକୋକଲ, ଗାଁ ନାଁ ତଳମାଳ, କିନ୍ତୁ ନଡ଼ିଆ ଗଛ ଠାରୁ ଉଚ୍ଚାର ମାଟିର ପାହାଡ଼। ତେଣୁ ଏ ଯେଉଁ ବ୍ରହ୍ମଗିରି, ଏମିତି ଗୋଟେ କଥା ଅଛି, ଅଲାରନାଥଙ୍କ ପିଠରେ ଘଣ୍ଟ ବାଜିଲେ ସ୍ୱର୍ଗକୁ ଶୁଭେ। ତେଣୁ ଦେବତାମାନେ ଏତେ ମାନେ ଘଣ୍ଟ ଶବ୍ଦରେ ଅତିଷ୍ଠ ହେଇଗଲେ, ଯାହାଫଳରେ ଏ ପାହାଡ଼କୁ ଘୁଞ୍ଚେଇ ଦେଲେ, ପାହାଡ଼କୁ ଅପସାରଣ କରିଦେଲେ ବୋଲି ମଧ୍ୟ ଆମର ଲୋକସ୍ମୃତି ଅଛି। କିନ୍ତୁ ମୋତେ ପ୍ରଶ୍ନ ଅଛନ୍ତି, ଅଲାରନାଥ ନାମ କାହିଁକି ହେଲେ? ଯେତେବେଳେ ଭଗବାନ ନୀଳମାଧବଙ୍କୁ ବିଶ୍ୱାବସୁ ଗୁପ୍ତରେ ନୀଳକନ୍ଦରରେ ପୂଜା କରୁଥିଲେ, ତାହା କେହି ଦେଖିନଥିଲେ, କେହି ସେ ଅପ୍ରକଟ ଥିଲେ। କିନ୍ତୁ ଜଣିଏ ଭକ୍ତ ଯିଏକି ବିଶ୍ୱାବସୁ ପୂର୍ବ ଅର୍ଜିତ କର୍ମଫଳରେ ଦର୍ଶନ କରୁଥିଲେ, ସେ ପୂଜା କରୁଥିଲେ, ବଣ ଫଳମୂଳ କନ୍ଦମୂଳ ଦେଇ ପୂଜା କରୁଥିଲେ। ଏବଂ ରାତ୍ରରେ ସମସ୍ତ ଦେବତାମାନେ ଆସି ନୀଳକନ୍ଦରରେ ନୀଳମାଧବଙ୍କର ଇନ୍ଦ୍ର ନୀଳମଣି ବିଗ୍ରହ, ଶାନ୍ତାକାରଂ ଭୁଜଗ ଶୟନମ ପଦ୍ମନାଭମ ସୁରେଶଂ ବିଶ୍ୱାଧାରମ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତମ କମଳ ନୟନଂ ଯୋଗିର୍ଭି ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟରମ ସର୍ବଲୋକୈକନାଥମ। ଶଙ୍ଖଚକ୍ର ଗଦା ପଦ୍ମଧାରୀ ଭଗବାନ ବିଷ୍ଣୁ ପ୍ରତ୍ୟକ୍ଷ ନାରାୟଣ ବ୍ରହ୍ମ ନାରାୟଣକୁ ଦେବତାମାନେ ରାତ୍ରିରେ ପୂଜା କରନ୍ତି। ଏବଂ ଯେତେବେଳେ ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ସାକାର ବିଷ୍ଣୁଙ୍କର ପୂଜା କରିବା ପାଇଁ ମନସ୍ଥ କଲେ, ସେ ଚାରି ଦିଗକୁ ଚାରି ଜଣ ଦୂତ ପ୍ରେରଣ କଲେ। କିନ୍ତୁ ଜଟାଳ ନାମକ ଜଣେ ବିପ୍ର, କେହି କେହି କହୁଛନ୍ତି ଗବେଷକମାନେ ଜଣେ ସନ୍ନ୍ୟାସୀ ବୋଲି, କିନ୍ତୁ ସେ ପ୍ରକୃତରେ ବିଦ୍ୟାପତିଙ୍କର ବଡ଼ ଭାଇ ଥିଲେ। ତେଣୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଟାଳ କହିଲେ ଯେ ବିଦ୍ୟାପତି ହେଉଛନ୍ତି ବ୍ରହ୍ମଜ୍ଞ, ତାଙ୍କୁ ମଧ୍ୟ କିଛି ଜଣା, ଆପଣ ପୂର୍ବ ଦିଗକୁ ପଠାନ୍ତୁ। ତେଣୁ ବିଦ୍ୟାପତି ଯେତେବେଳେ ପୂର୍ବ ଦିଗକୁ ଆସିଲେ, ସିଏ ଜଙ୍ଗଲ ସେଇ ନୀଳକନ୍ଦରର କିଛି ଅନତି ଦୂରରେ ଗୋଟେ କଣ୍ଟା ଝଣ୍ଟା ଗଛ ମୂଳେ ବସିଛନ୍ତି। କିନ୍ତୁ ଲଳିତା ବିଶ୍ୱାବସୁଙ୍କର ଝିଅ, ବିଶ୍ୱାବସୁ ହେଉଛନ୍ତି ଶବର ରାଜା, ତାଙ୍କର ଅଲିଅଳି ଝିଅ ଗୋଟିଏ ଝିଅ, ସେ ହେଉଛନ୍ତି ଲଳିତା। ଲଳିତା ସେଇ ବାଟ ଦେଇକି ଯାଉଛନ୍ତି। ବାପା ଏମିତି ସଂସ୍କାର ଦେଇଛନ୍ତି ଯେ ମା, ଯେକୌଣସି ଅତିଥି ଆମ ଜଙ୍ଗଲକୁ ଆସିବେ, ତୋ ଦୃଷ୍ଟିରେ ପଡ଼ିବେ, ତୁ ତାଙ୍କୁ ଆମ ଘରକୁ ଆଣିବୁ। ଅତିଥି ହେଲେ ଆମ ନାରାୟଣ। ଦେଖନ୍ତୁ, ପରମ୍ପରା ଅନୁସାରେ କେବେ ଆଦିମ ଅଧିବାସୀ, ଆମେ ଯାହାକୁ ଶବର କହୁଥାଏ, ଆମେ ଯାହାକୁ ଜନଜାତି କହୁଥାଏ, ତାଙ୍କର ସଂସାରକୁ ଆପଣ ଦେଖନ୍ତୁ, ତାଙ୍କର ସଂସ୍କାରକୁ ଆପଣ ଦେଖନ୍ତୁ। ଏବଂ ଲଳିତା ଯେତେବେଳେ ଡାକିଲେ, କହିଲେ ନାଇଁ ଆପଣ ଆସନ୍ତୁ, ବାବା ଶୁଣିଲେ ବିଗିଡ଼ିବେ। କାରଣ ଆମ ଭାଗବତ କହିଲେ, ଯାହାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ତେଣୁ ଅତିଥିକୁ ଆମେ ନାରାୟଣ ଜ୍ଞାନରେ ପୂଜା କରୁ। ବାପା କହିଛନ୍ତି ଆପଣ ଆମ ଘରକୁ ଆସନ୍ତୁ। ଯେତେବେଳେ ଆମ ଘରକୁ ଆସନ୍ତୁ କହିଲେ, ବିଦ୍ୟାପତି ସେୟା ଖୋଜୁଥିଲେ। ଭାଗବତ ଦେଖନ୍ତୁ କେମିତି ସୁନ୍ଦର ପ୍ରମାଣ କରିଛନ୍ତି ଜଗନ୍ନାଥ ଦାସ ଗୋସ୍ୱାମୀ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି, କିଏ ବା ଅଛି କେଉଁ ମତେ ତାହା ମୁଁ ଜାଣିବି କେମନ୍ତେ, ମୋହର ନୋହିଲେ କରୁଣା ବ୍ରହ୍ମାଶଙ୍କର ହେବେ ବଣା, ମୋହର ଯାହାକୁ ସଦୟ ଜ୍ଞାନ ତା ହୃଦରୁ ଉଦୟ, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। ତେଣୁ ଭଗବାନଙ୍କର କେତେ ଅପାର କରୁଣା, ସିଏ ଭେଟ କରାଉଛନ୍ତି ଲଳିତାଙ୍କୁ ବିଦ୍ୟାପତିଙ୍କ ସହିତ। ଯେତେବେଳେ ବିଦ୍ୟାପତି ଯାଇ ତାଙ୍କ କୁଟୀର ଭିତରେ ପ୍ରବେଶ କରିଛନ୍ତି, ବାବା ଆସିକି ପହଞ୍ଚିଲେ, ବିଶ୍ୱାବସୁ ପହଞ୍ଚିଲେ, ତାଙ୍କ ଦେହରୁ ଅଗୁରୁ, କସ୍ତୁରୀ, ଚନ୍ଦନ, କର୍ପୂରର ମହମହ ବାସ୍ନା, ସେ ଖଣ୍ଡମଣ୍ଡଳ ପ୍ରକମ୍ପିତ ହେଲା, ବାସ୍ନାୟିତ ହେଲା। ପଚାରିଲେ ବିଦ୍ୟାପତି, ତମ ବାବା କୁଆଡ଼େ ଯାଇଥିଲେ, ଏମିତି କ'ଣ ବାସ୍ନା ହେଉଛନ୍ତି? ତେଣୁ ସେ କହିଲେ, ନାଇଁ, ଆପଣ ଆଗେ ସତ୍କାର ହେଇସାରନ୍ତୁ। ବାବା କହିଲେ ଯେ ଅତିଥି ନାରାୟଣଙ୍କର ପୂଜା ତୁ କରିବୁ, ତାଙ୍କର ସେବା ତୁ କରିବୁ, ସିଏ ଆମର ଭଗବାନ। ତେଣୁ ଲଳିତା ଯେତେବେଳେ ବିଦ୍ୟାପତିଙ୍କର ସେବାର ସୁଯୋଗ ପାଇଲେ, ଆଜ୍ଞା ଗୋଟିଏ କଥା ଦେଖନ୍ତୁ, ଆମେ ଗୋଟିଏ ବୟସ୍କ ଝିଅ ଗୋଟିଏ ବୟସ୍କ ପୁଅ ସାଙ୍ଗରେ ଯଦି ଏକାଠି ରହେ, ନିଶ୍ଚିତ ଭାବରେ ତାଙ୍କ ମନୋଭାବରେ କିଛି ଆସିବ। ତେଣୁ ବିଦ୍ୟାପତିଙ୍କର ଲଳିତାଙ୍କର ସମ୍ପର୍କଟା ଦୃଢ଼ୀଭୂତ ଜଗନ୍ନାଥ କରେଇଛନ୍ତି। କାରଣ ନୀଳମାଧବଙ୍କର ସନ୍ଧାନରେ ସେ ଆସିଛନ୍ତି। ବାବାଙ୍କୁ ପଚାରିଲେ ଯେ ବିଦ୍ୟାପତି ଅଝଟ କରୁଛନ୍ତି, ମୁଁ ନୀଳମାଧବଙ୍କୁ ଦର୍ଶନ କରିବି। ନା ମା, ଏକଥା ତ କେହି ଜାଣିନଥିଲେ, ତୁ କାହିଁ ଏକଥା କହିଲୁ, ତୁ କ'ଣ କଲୁ? ନା ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସିଏ ଆପଣଙ୍କର ଜୋଇଁ ହେବେ। ନା ସେ ପରମ ସୌଭାଗ୍ୟ ମୋର ହବ, ଜଣେ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ ଯଦି ଶବର ଝିଅକୁ ଗ୍ରହଣ କରିବ, ମୁଁ ନୀଳମାଧବଙ୍କୁ ଦର୍ଶନ କରେଇ ଦେବି। କିନ୍ତୁ ସିଏ ଗୁପ୍ତରେ ଯିବେ, ମୁଁ ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧିବି, ଅନ୍ଧପୁଟୁଳି ବାନ୍ଧିବି, ସିଏ ଦର୍ଶନ କରିବେ ନୀଳକନ୍ଦରରେ। ଯେତେବେଳେ ନୀଳକନ୍ଦରକୁ ଗଲେ, ଯେତେବେଳେ ପ୍ରତ୍ୟକ୍ଷ ଦେଖିଲେ ସେ ଯେଉଁ ବ୍ରହ୍ମ ନାରାୟଣକୁ, ବରଗଛ ଡାଳରେ ଗୋଟେ କାଉ ବସିଥିଲେ, ସେ ପଡ଼ିଗଲେ ସେଇ ରୋହିଣୀ କୁଣ୍ଡ, ଆମର ନୀଳମାଧବଙ୍କ ଆଗରେ ଥିବା କୁଣ୍ଡ। ଭଗବାନ ବର୍ତ୍ତମାନ ମନ୍ଦିର ଖୋଲା ଯାଇଛନ୍ତି, ମନ୍ଦିର ଖୋଲା ଯାଇଛନ୍ତି। ଭଗବାନଙ୍କର ଭୋଗ ଲାଗି ହେଉଥିଲେ, ପହୁଡ଼ ଅଳ୍ପ ସମୟ ପାଇଁ ଠିଆ ପହୁଡ଼ ଭଗବାନଙ୍କର ଥିଲା। ବର୍ତ୍ତମାନ ହଜାର ହଜାର ଭକ୍ତ ପ୍ରେମ ପ୍ରମତ୍ତ ଭାବରେ ଉର୍ଦ୍ଧ୍ୱବାହୁ ହୋଇ ଜୟ ଜଗନ୍ନାଥ, ଜୟ ଅଲାରନାଥ ଏଇ ଧ୍ୱନିରେ ପ୍ରକମ୍ପିତ କରି ଭଗବାନଙ୍କର ଦର୍ଶନ କରୁଛନ୍ତି। ଭଗବାନ ଅଲାରନାଥ ଯେତେବେଳେ ନୀଳମାଧବ ପ୍ରକଟ ହେଇଗଲେ, ବିଦ୍ୟାପତି ଦେଖିଦେଲେ। କିନ୍ତୁ ସମସ୍ତେ କହୁଛନ୍ତି ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଲେ ନୀଳମାଧବ ଅନ୍ତର୍ଧ୍ୟାନ ହେଇଗଲେ, କିନ୍ତୁ ପ୍ରକୃତରେ ନୀଳମାଧବ ଅନ୍ତର୍ଧ୍ୟାନ ହେଇନାହାନ୍ତି। କପିଳ ସଂହିତା 26 ଅଧ୍ୟାୟ କହିଲେ, ଅନ୍ତର୍ହିତ ପୁରା ବିଷ୍ଣୁ ମାଧବେ ଭଗବାନ ସ୍ୱୟଂ ସଗୁପ୍ତ ନୀଳ ଶୈଳସ୍ୟ ଚତୁଃ କୋଶେଷୁ ପଶ୍ଚିମେ। ତେଣୁ ଭଗବାନ ନୀଳମାଧବ ଅନ୍ତର୍ଧ୍ୟାନ ହେଇନାହାନ୍ତି। ଆପଣ ଦେଖିବେ ନୀଳକନ୍ଦର ଭଗବାନ ଜଗନ୍ନାଥଙ୍କର ଯୋଉ ପ୍ରତ୍ୟକ୍ଷ ରତ୍ନ ସିଂହାସନ ଲକ୍ଷ୍ୟ ଶାଳଗ୍ରାମ ଉପରେ ଅଛନ୍ତି, ନୀଳକନ୍ଦରର ରତ୍ନ ସିଂହାସନ ଠାରୁ ଅଲାରନାଥଙ୍କ ରତ୍ନ ସିଂହାସନ 4 କୋଶ ଦୂରତା। ତେଣୁ ଅନ୍ତର୍ହିତ ପୁରା ବିଷ୍ଣୁ ମାଧବେ ଭଗବାନ ସ୍ୱୟଂ ସଗୁପ୍ତ ନୀଳ ଶୈଳସ୍ୟ ଚତୁଷ୍କୋଶେଷୁ ପଶ୍ଚିମେ। ଯେତେବେଳେ ଏଇ କଣ୍ଟା ଝଣ୍ଟାର ଜଙ୍ଗଲ ଭିତରେ ବ୍ରହ୍ମଗିରି ପାହାଡ଼ ଉପରେ ନୀଳମାଧବ ଆବିର୍ଭାବ ହେଲେ, ଗୁପ୍ତରେ ଗୋଟେ ବ୍ରାହ୍ମଣ ପଲ୍ଲୀ ଥିଲା, ସେଠି ଅଲାଲ୍ୟ ନାମରେ ଜଣେ ବିପ୍ର ଥିଲେ। ସ୍ୱପ୍ନାଦେଶ ହେଲା, ଅଲାଲ୍ୟ, ମୁଁ ବିଶ୍ୱାବସୁଙ୍କ ପୂଜାକୁ ଛାଡ଼ି ଅନ୍ତର୍ଧ୍ୟାନ ହେଇନି, ମୁଁ 4 କୋଶ ପଛକୁ ଆଇଛି, ତେମେ ମୋର ପୂଜା କରିବ। ସେ ଫଳମୂଳରେ ପୂଜା କରୁଥିଲେ, ତୁମେ କ୍ଷୀରି ପ୍ରସାଦରେ ପୂଜା କରିବ। ଅଲାଲ୍ୟ କ୍ଷୀରି ପ୍ରସାଦ କଲେ, ଭୋଗ ଦେଲେ। କିନ୍ତୁ ଆମ ଲୋକଶ୍ରୁତିରେ ଅଛି ମଧୁସୂଦନ ନାମରେ 10 ବର୍ଷର ବାଳକ ଏବଂ ଶ୍ରୀକେତନ ବ୍ରାହ୍ମଣ ବୋଲି ଆମ ଲୋକ କଥାରେ ଅଛି। କିନ୍ତୁ କପିଳ ସଂହିତା କହିଲେ ଅଲାଲ୍ୟ ନାମରେ ବିପ୍ର 5 ବର୍ଷର ପୁଅ, ନାଁଟା ନାହିଁ ସେ ପିଲାର। ସେ ପିଲାଟିକୁ ବାପା ଜ୍ୱର ହେଇଛନ୍ତି, କିନ୍ତୁ ଆମ ଲୋକ କଥାରେ ଅଛନ୍ତି ମଧୁସୂଦନ କ୍ଷୀରି ନେଲେ, ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ଜାଣିନାହିଁ ଦିଅଙ୍କ ନା। ଭଗବାନ ସବୁ ଦହି କ୍ଷୀରି ତକ ଖାଇଦେଲେ। କିନ୍ତୁ ତାହା କପିଳ ସଂହିତା କହିଲେ ସେ 5 ବର୍ଷର ପିଲାଟି ନେଇକି ଯେତେବେଳେ ନୀଳମାଧବଙ୍କୁ ଦେଖିଛି, ତାଙ୍କ ପାଖରେ ଥୋଇ ଦେଇକି କହିଲା, ପ୍ରଭୁ ତେମେ ଚଞ୍ଚଳ ଖାଇଦିଅ, ମୁଁ ଟିକେ ଖେଳିବି। ଭଗବାନ ଖୁସିରେ ସେ କ୍ଷୀରି ତକ ଖାଇଦେଲେ। ଯେତେବେଳେ ଖାଇଦେଲେ, ବାପା କହୁଛନ୍ତି ଟିକେ ନିର୍ମାଲ୍ୟ ଆଇଲେ ମୁଁ ପାଇଲେ ଔଷଧ ଖାଇବେ, ବାପା ରୁଗ୍ଣ ଅଛନ୍ତି। ତେଣୁ ଦେଖିଲେ ଖାଲି ପିତ୍ତଳ, କହିଲେ ପୁଅ ଅଲାରନାଥ ଖାଇଦେଲେ ତୋ କ୍ଷୀରି? ନା ହଁ, ତମ ଦିଅଁ ଖାଇଦେଲେ, ତମ ଦିଅଁ। ଆଶ୍ଚର୍ଯ୍ୟ ହେଲେ, ତୁ ଖାଇଛୁ ନହେଲେ କାହାକୁ ଦେଇଛୁ? ବାପା ମା ଚିନ୍ତା କଲେ, କିନ୍ତୁ ତା ପରଦିନ କ୍ଷୀରି କରିକି ପଠେଇଲେ। ଗୁପ୍ତରେ ଆସିଲେ ଅଲାଲ୍ୟ, ପଛେ ପଛେ ଆସୁଛନ୍ତି ସେଇ 5 ବର୍ଷ ବାଳକ। କପିଳ ସଂହିତା ବାରମ୍ବାର ଲେଖିଛନ୍ତି ପଞ୍ଚ ବର୍ଷାଣି ବାଳକ। ତେଣୁ ସେ 5 ବର୍ଷର ବାଳକ ଭୋଗ କ୍ଷୀରି ପିତ୍ତଳ ଥୋଇ ଦେଇ କହିଲା, ପ୍ରଭୁ ତମେ ଟିକେ ଚଞ୍ଚଳ ଖା, ମୁଁ ଖେଳିବି, ମୋ ସାଙ୍ଗମାନେ ଆଇଲେଣି। ଭଗବାନ ଯେତେବେଳେ ଖାଉଛନ୍ତି କ୍ଷୀରି, ସେ ବ୍ରହ୍ମ ନାରାୟଣ ସେ ଯୋଉ ବିଗ୍ରହ, ସେ ଇନ୍ଦ୍ର ନୀଳମଣି ବିଗ୍ରହ, ମଥାରେ ରତ୍ନ ମୁକୁଟ, ଗଳାରେ କୌସ୍ତୁଭ ହାର, କଟିରେ ପାଟ କିଙ୍ଗିଣି, ପାଟ ପୀତାମ୍ବରୀ, ପାଦରେ ନିପୁର ପାଉଜି, ଇଏ ଦିବ୍ୟ ରୂପକୁ ଦେଖୁଛନ୍ତି, ଗରମ କ୍ଷୀରିକି ଖାଉଛନ୍ତି ପ୍ରଭୁ। ଇଏ ଜଳା ପଞ୍ଜୁରୀରେ ଦେଖୁଥିଲେ, ଆଉ ସମ୍ଭାଳି ପାଇଲେ, ନିଜକୁ ପ୍ରକୃତିତ କରିପାଇଲେ ନାହିଁ। ଯେତେବେଳେ ସେ ତାଟି କବାଟକୁ ଠେଲି ଦେଇକି ପଶି ଯାଆନ୍ତି, ଭଗବାନ ତର ତରରେ ପଶିଗଲେ ତାଙ୍କର ଶ୍ରୀ ବିଗ୍ରହ ଦିହରେ। ସେ ନୀଳ ଇନ୍ଦ୍ର ନୀଳମଣି ବିଗ୍ରହ ଭିତରେ ଯେତେବେଳେ ଭଗବାନ ପଶି ଯାଉଛନ୍ତି ତର ତରରେ, ସେ ଗରମ କ୍ଷୀରି ଲାଗି ଯାଇଛନ୍ତି ହାତରେ, ଛାତିରେ, ଓଠରେ। ଏବେ ବି ଆପଣମାନେ ଦେଖନ୍ତୁ, ବିଜ୍ଞାନ ଯୁଗରେ ଆମ ପିଲାମାନେ ଦେଖନ୍ତୁ, ଭଗବାନଙ୍କର ଶ୍ରୀ ଅଙ୍ଗରେ କେମିତି ଫଟକାର ଚିହ୍ନ ଅଛି ଏବଂ ଦେଖି ଲାଗୁଛି ତାଟକା, ପ୍ରଭୁଙ୍କ ଦେହେ ଫଟକା, ଖାଇଲେ ତତଲା କ୍ଷୀରି କହିବାକୁ ଲାଗେ ଶଙ୍କା। ତେଣୁ ଭଗବାନଙ୍କର କ୍ଷୀରି ପ୍ରସାଦ ସ୍ୱୟଂ ନୀଳମାଧବ ଜଗନ୍ନାଥ ରୂପରେ ଏଠି ପ୍ରତୀୟମାନ ହେଲେ। ଯେତେବେଳେ ନୀଳକନ୍ଦରରେ ଭଗବାନ ଦାରବୀ ବିଗ୍ରହ ନେଲେ, ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନାଦେଶ ହେଲା, ଇନ୍ଦ୍ରଦ୍ୟୁମ୍ନ, ମୁଁ ବାଙ୍କି ମୁହାଣରେ ଦାରୁ ରୂପରେ ପ୍ରକଟିତ ହେବି। ଯେତେବେଳେ ଦାରୁ ବିଗ୍ରହ ହେଲେ, ଆପଣମାନେ ସ୍ନାନ ପୂର୍ଣ୍ଣମୀ ଦିନ ଭଗବାନଙ୍କର ଜନ୍ମ ସ୍ନାନ ହେଉଥିଲେ। ଜ୍ୟେଷ୍ଠ ପୂର୍ଣ୍ଣମୀ ହେଉଛନ୍ତି ଭଗବାନ ଆଡ଼ପ ମଣ୍ଡପରେ ଜନ୍ମ ବେଦୀରେ ପ୍ରତୀୟମାନ ହେବାର ପ୍ରଥମ ଦିନ। ମା ଯେମିତି ପୁଅକୁ ଗାଧେଇ ଦିଏ, ସେମିତି ଆମର ସେବକ ସାମନ୍ତମାନେ ଶୀତଳାଙ୍କ ସୁନା କୂଅରୁ ପାଣି ଆଣି ସୁବାସିତ ଅଭିମନ୍ତ୍ରିତ ଜଳରେ ଯେତେବେଳେ ସ୍ନାନ କରେଇଲେ, 108 ମାଠିଆରେ ପ୍ରଭୁଙ୍କୁ ଜ୍ୱର ହେଲା। ତେଣୁ ଯେତେବେଳେ ଆଲୁଆର ମାନେ ଆଇଲେ, ଆଲୁଆର ଦ୍ୱାଦଶ ଆଲୁଆର, 12 ଜଣ ଆଲୁଆର, ତାମିଲ ଶବ୍ଦ ଆଲୁଆର କହିଲେ ସମର୍ପିତ, ଆଲୁଆର କହିଲେ ବିଷ୍ଣୁଙ୍କର ଯିଏ ପରମ ଭକ୍ତ, ଆଲୁଆର କହିଲେ ଶ୍ରେଷ୍ଠ ଜ୍ଞାନୀ। ତେଣୁ ସେ ଆଲୁଆର ସମ୍ପ୍ରଦାୟ ଆଇଲେ, ସେମାନେ 4000 ଅଲାରନାଥଙ୍କ ପ୍ରାର୍ଥନା ଲେଖିଛନ୍ତି। ଏବଂ ଶେଷକାଳ ପୁରୀ, ଦ୍ୱାଦଶ ଆଲୁଆର ଶେଷକାଳ ପୁରୀ ଯେତେବେଳେ ଆଇଲେ, ସେ 10 ପାଠ, 10 ପାଠ କହିଲେ 10ଟା ପ୍ରାର୍ଥନା ଲେଖିଲେ ଅଲାରନାଥଙ୍କ ବିଷୟରେ। ତେଣୁ ସେଇ ଆଲୁଆରଙ୍କ ନାମ ଅନୁସାରେ କେହି କେହି କହନ୍ତି ଆଲୁଆର ନାଥ, ଆଲୁଆର ନାଥ, ଅଲାରନାଥ। ସେଇ କଥାଟା ଆଜି ପର୍ଯ୍ୟନ୍ତ ରହିଛନ୍ତି। ଇଏ ଯେଉଁ ଲୀଳା ଲାଗିଛନ୍ତି ଅନସର ଲୀଳା, ସେ ଆଲବୁନ୍ଦାଚାର୍ଯ୍ୟଙ୍କ ନାମ ଅନୁସାରେ ହେଇଛନ୍ତି। କିନ୍ତୁ କେହି କେହି ଗବେଷକ କହୁଛନ୍ତି 1510ରେ ଭଗବାନ ଶ୍ରୀଚୈତନ୍ୟ ଯେତେବେଳେ ଶ୍ରୀକ୍ଷେତ୍ରରେ ପଦାର୍ପଣ କଲେ, ସିଏ ଆଜିର ଦିନରେ ସିଏ ଭଗବାନଙ୍କର ସିଂହଦ୍ୱାରରେ ଉପସ୍ଥିତ ହେଲେ ଭଗବାନଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ସେବକ ସାମନ୍ତମାନେ ପଣ୍ଡା ପଡ଼ିହାରୀ ମନା କଲେ ଯେ ଜଗନ୍ନାଥଙ୍କୁ ଜ୍ୱର ହେଇଛି, ଆଶ୍ଚର୍ଯ୍ୟ ହେଲେ ଭଗବାନ ଶ୍ରୀ ଚୈତନ୍ୟ, ଯିଏ ସକଳ ବ୍ରହ୍ମାଣ୍ଡର ମାଲିକ, ଯିଏ ସ୍ୱୟଂ ବ୍ରହ୍ମ, ଯିଏ ସକଳ ବ୍ୟାଧିର ମହୌଷଧି, ଯିଏ ସକଳ ବ୍ୟାଧିର ବ୍ୟାଧି, ତାଙ୍କୁ ପୁଣି ଜ୍ୱର ହେଇଛି, ମୋତେ କାହିଁ ପ୍ରତ୍ୟୟ ହେଉନି? ସେ ତ ସନ୍ନ୍ୟାସୀ, ସେ ତ ଅବତାର। ତେଣୁ ତାଙ୍କ ମନରେ କ୍ରୋଧ ଆସିଲା, ପ୍ରଭୁ ମୁଁ କାହିଁ ମାୟାପୁରୀ କଲିକତା, କାହିଁ ଶ୍ରୀକ୍ଷେତ୍ର, ଆମର ଯେଉଁ ବଙ୍ଗୋପସାଗର ଆଜି କହୁଛନ୍ତି ତାର ପ୍ରାଚୀନ ନାମ ଥିଲା କଳିଙ୍ଗ ସାଗର, ଇଂରେଜମାନେ ତାକୁ ବେ ବେଙ୍ଗଲ କରିଛନ୍ତି। ତେଣୁ କଳିଙ୍ଗ ସାଗର ମହୋଦଧି, ଦିବ୍ୟ ମହୋଦଧିରେ ପ୍ରାଣ ବିସର୍ଜନ କରିବା ପାଇଁ ଶ୍ରୀ ଚୈତନ୍ୟ ଯାଉଛନ୍ତି। ଜଗନ୍ନାଥଙ୍କୁ ସେ କଥା ଲାଗିଲା, ଲାଗିଲା ଭକତ ବେଦନା, ଥରିଲା ନୀଳଚକ୍ରେ ବାନା। ତେଣୁ ଜଗନ୍ନାଥ କ'ଣ କଲେ? ମଶାଣିଆ ମହାବୀର, ବର୍ତ୍ତମାନ ଯିଏ ଶ୍ରୀକ୍ଷେତ୍ରର ବାଲି ସାହିରେ ପୂଜା ପାଉଛନ୍ତି, ଆପଣ ମଶାଣି ଚଣ୍ଡୀ ନେଇଛନ୍ତି ମଶାଣିର ଦାୟିତ୍ୱ, କିନ୍ତୁ ମଶାଣିଆ ମହାବୀର ମଧ୍ୟ ନିଅନ୍ତି ମଶାଣିର ଦାୟିତ୍ୱ। ମଶାଣିଆ ମହାବୀର ଭଗବାନ ଶ୍ରୀ ଚୈତନ୍ୟଙ୍କର ଗତିପଥକୁ ବଦଳାଇ ଦେଲେ। ସିଏ କହିଲେ ଯେ ତୁମେ ପ୍ରାଣ ବିସର୍ଜନ କରିବ, ସମୁଦ୍ର ଏପଟେ ନୁହଁ, ଏଇ ପଶ୍ଚିମ ଦିଗକୁ ବତେଇ ଦେଲେ। ଯେତେବେଳେ ପଶ୍ଚିମ ଦିଗ ଯାକ ରାତି ଯାକ ଚାଲି ଚାଲି ଯାଉଛନ୍ତି, ରାତି ସରିଗଲା, ପଥ ସରିଗଲା, ହେଲେ ସମୁଦ୍ର ପାଉନାହାନ୍ତି। ସେ ଜାଣିଛନ୍ତି ସିଂହଦ୍ୱାର ଠାରୁ ସମୁଦ୍ର ଅଳ୍ପ ଦୂର। ଆଶ୍ଚର୍ଯ୍ୟ ହେଲେ, ସୂର୍ଯ୍ୟ ପଛପଟୁ ଉଉଁଛନ୍ତି। ସିଏ ଭାବିଲେ କ'ଣ ପଶ୍ଚିମ ପଟୁ ସୂର୍ଯ୍ୟ ଉଇଁଲେ, ସମୁଦ୍ର ତ ପୂର୍ବ ପଟେ। ତେଣୁ ସେ ଦେଖିଲେ, ସିଏ ବ୍ରହ୍ମଗିରିରେ ପହଞ୍ଚନ୍ତି। ଦେଖିଲେ ସତ୍ୟ ଯୁଗର ଠାକୁର ଅଲାରନାଥ, ବ୍ରହ୍ମା ସମ୍ପୂଜିତ ଠାକୁର ଅଲାରନାଥ, ଆଦିନାଥ, ଆଜନ ଲମ୍ବୁତ ବାୟୁ ଜଗନ୍ନାଥ, ବ୍ରହ୍ମଗିରି ଶାନ୍ତ ବ୍ରହ୍ମ ନାରାୟଣ ଶ୍ରୀ ଅଲାରନାଥ ଛିଡ଼ା ହେଇଛନ୍ତି ବେଲ ବଉଳ କୁଞ୍ଜ ଭିତରେ। ତେଣୁ ଆମ୍ବ ପୋଲାଙ୍ଗ, ଆମର କୁମାର କବି ଅରକ୍ଷିତ ପ୍ରଧାନଙ୍କର ଗୋଟେ ପଦ ମନେ ପଡ଼େ, ଶଙ୍ଖରେ ପୁରାଇ ମତେ ଚକ୍ରେ ଛାଇ କର ହେ ନାଥ ଲାର, ବିଷ ବିଷ ମୋ ବିଷାଦ ବିଷୟାକୁ ହର ହେ ନାଥ ଲାର, ନୀଳାମ୍ବୁ ଚିଲିକା ତୀରେ ବ୍ରହ୍ମଗିରି ବନମାଳେ ବସିଛ ଅଲାର ନାଥ ପତିତ ତାରଣ ଛାଳେ, ଅରକ୍ଷିତ କୁରକ୍ଷିତ ସଦା କାଳେ କାଳେ ହେ କମଳାବର, ଶଙ୍ଖରେ ପୁରାଇ ମତେ ଚକ୍ରେ ଛାଇ କର ହେ ନାଥ ଲାର। ଯେତେବେଳେ ସେ ଦେଖିଦେଲେ ଶ୍ରୀ ଚୈତନ୍ୟ, ଆପଣ ଆଶ୍ଚର୍ଯ୍ୟ ହେବେ, ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି, ଦଣ୍ଡ ପ୍ରଣାମ କରିଛନ୍ତି। ସେ ବିଶାଳ ପଥର ତରଳି ଯାଇଛି। ବର୍ତ୍ତମାନ ଚୈତନ୍ୟ ଚକଡ଼ାରେ ଗୁମୁଟ ଭିତରେ ସେ ପଥର ପୂଜା ପାଉଛନ୍ତି, ଅଷ୍ଟାଙ୍ଗ ଚିହ୍ନ ଅଛନ୍ତି। ଏବଂ ଶୂନ୍ୟବାଣୀ ହେଲା, ଜଗନ୍ନାଥ କହିଲେ, ଶ୍ରୀ ଚୈତନ୍ୟ, ତମେ ଯେମିତି ମୋ ଦର୍ଶନ ନ ପାଇ ସମୁଦ୍ରରେ ପ୍ରାଣ ବିସର୍ଜନ କରିବା ପାଇଁ ଯାଉଥିଲ, ଆଜିଠାରୁ ଅଣସର ସମୟରେ ମୁଁ ଯେତେବେଳେ ଅନବସର ତାଟିରେ ଗୁପ୍ତ ପୂଜା ନେବି, ଦୈତାପତି ମାନେ ମୋର ଗୁପ୍ତ ପୂଜା କରିବେ, ମୋର ଦର୍ଶନ ବ୍ରହ୍ମଗିରିର ବ୍ରହ୍ମକ୍ଷେତ୍ରରେ ବ୍ରହ୍ମନାରାୟଣ ମୁଁ ହେଉଛି ଆଦିନାଥ, ଆଜାନୁ ଲମ୍ବିତ ବାହୁ ଜଗନ୍ନାଥ ଶ୍ରୀ ଅଲାରନାଥ, ମୁଁ ବ୍ରହ୍ମନାରାୟଣ ବ୍ରହ୍ମଗିରିର ବ୍ରହ୍ମକ୍ଷେତ୍ରରେ ଅଛି। ଭକ୍ତମାନେ 15 ଦିନ ଅଣସର ଦର୍ଶନ କରିବେ ବ୍ରହ୍ମଗିରିରେ। ଅଣସର 15 ଦିନରେ ଯଦି ଗୋଟିଏ ଭକ୍ତ ଗୋଟିଏ ଦିନ ମୋ ଦର୍ଶନ କରେ, ନୀଳକନ୍ଦରରେ ବର୍ଷକର ଦର୍ଶନର ଫଳପ୍ରାପ୍ତି ହେବ। ଆଉ ମୋ ଶ୍ରୀ ମହାପ୍ରସାଦ ଯିଏ ନ ପାଇବ, ଅଲାରନାଥଙ୍କର କ୍ଷୀରି ପ୍ରସାଦ ଯିଏ ପାଇବ, ମୋ ମହାପ୍ରସାଦ ଯେମିତି ବିଶ୍ୱ ପ୍ରସିଦ୍ଧ, ଅଲାରନାଥଙ୍କ କ୍ଷୀରି ମଧ୍ୟ ବିଶ୍ୱ ପ୍ରସିଦ୍ଧ। ତେଣୁ ଦର୍ଶନ କରିବ, କ୍ଷୀରି ପ୍ରସାଦ ଟିକେ ପାଇବ। ଏବଂ କୌଣସି ଗୋଟେ ଭକ୍ତ ଆପଣ ଚିନ୍ତା କରିପାରିବେନି ଆଖି ପାଉନାହିଁ। ଆମେ ପ୍ରଶାସନକୁ ଧନ୍ୟବାଦ ଦେବା, ଆମେ ଆରକ୍ଷୀ ବାହିନୀକୁ ଧନ୍ୟବାଦ ଦେବା, ଆମେ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଦେବା, ଶୃଙ୍ଖଳାର ସହିତ ଏବଂ ଛାଇ କରିଛନ୍ତି। ଆଜି ତ ସୂର୍ଯ୍ୟ ପ୍ରଚଣ୍ଡ ବେଗରେ ଆସିଛନ୍ତି, ସତେ ଯେମିତି ସୂର୍ଯ୍ୟ ତଳକୁ ନଇଁ ଆସିଛନ୍ତି, ସତେ ଯେମିତି ସୂର୍ଯ୍ୟ ଅଲାରନାଥଙ୍କ ଦର୍ଶନ ପାଇଁ ଆସିଛନ୍ତି। ତଥାପି ଭକ୍ତମାନେ ସେମିତି ବିଳମ୍ବିତ ପ୍ରହରରେ ସେମିତି ଦଣ୍ଡାୟମାନ ହେଇଛନ୍ତି, 2 ଘଣ୍ଟା କାଳ ଅତିକ୍ରମ କଲେଣି, ସେମିତି ଠିଆ ହେଇଛନ୍ତି। ତେଣୁ ଭଗବାନ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ସେଇ କିମ୍ବଦନ୍ତୀ 1510ରୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛନ୍ତି। ଏବଂ କେହି କେହି ଗବେଷକ କହନ୍ତି ଆଲବନ୍ଦାଚାର୍ଯ୍ୟ ଆସିଥିଲେ, ତାଙ୍କ ପାଇଁ ମଧ୍ୟ ଭଗବାନ ସେଇ ଅଣସର ଦର୍ଶନକୁ ନିୟୋଜିତ କରିଥିଲେ। ତେଣୁ ଆମେ ଏତିକି ଜାଣିବା, ଭଗବାନ ଅଲାରନାଥଙ୍କର ଯେଉଁ ପବିତ୍ର ଅନବସର ଉତ୍ସବ, ଭକ୍ତମାନଙ୍କର ଜୟ ଜଗନ୍ନାଥ ଧ୍ୱନି, ଭକ୍ତମାନଙ୍କର ଶ୍ରୀ ଅଲାରନାଥ ଧ୍ୱନି, ବ୍ରହ୍ମଗିରି ନିବାସାୟ ଅଲାର ପୁରମଣ୍ଡନମ କୋଟି କୈବଲ୍ୟ ଦାନିଚ ଶ୍ରୀ ଅଲାରନାଥ ଭଜେ। ଗୋଟିଏ କୈବଲ୍ୟକୁ ଦିନେ ଯିଏ ଦାନ କରନ୍ତି। ଏବଂ ଆଜି ଯେଉଁ ଦିନ, ଆଜି ଭକ୍ତମାନେ କାହିଁ ଆସିଥାନ୍ତି? ତିନିଟା ଜିନିଷ ପାଇଥାନ୍ତି: ଗତି, ମୁକ୍ତି, ଭକ୍ତି। ତେଣୁ ଭକ୍ତି ଯାହା ଦେହରେ ନାହିଁ, ଅଭିରାମ ପରମହଂସ କହିଲେ, ଯାହାର ହୃଦୟରେ ଭକ୍ତି ନାହିଁ ସେ କଳ୍ପେ ବଞ୍ଚିଲେ ମଧ୍ୟ ତାକୁ ଆମେ ମଣିଷରେ ଗଣିବା ନାହିଁ। ତେଣୁ ଭାଗବତ କହିଲେ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଯେତେବେଳେ ଆମେ ମଣିଷ ଶରୀର ପାଇଲେ, ଆମେ ଦିବ୍ୟ ଶରୀର ପାଇଲେ, ସେତେବେଳେ ଯଦି ଭଗବାନଙ୍କର ସେବା ନ କରିବା, ଯେତେବେଳେ ଭଗବାନଙ୍କର ଦର୍ଶନ ନ କରିବା, ତେବେ ମାନବ ଜୀବନ ଅପୂର୍ଣ୍ଣ ରହିଯିବ। ଆମେ ମଣିଷ ନୁହଁ। ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟକାଳୁ କର ଅର୍ଜନ, ଭକ୍ତି ରତ୍ନମାଳା ହୃଦୟ କର ହାର, ଦିଶିବ ବଡ଼ ଶୋଭନ। ଭାସେ ବାଇ ଅଭିରାମ, ଯାର ନାହିଁ ଭକ୍ତି ଜ୍ଞାନ, କଳପେ ବଞ୍ଚିଲେ କି ହୋଇବ ସେ ତ ପଶୁ ସାଙ୍ଗରେ ସମାନ। ତେଣୁ ମଣିଷ ଶରୀର ପାଇଲା ପରେ, ଦିବ୍ୟ ଶରୀର ପାଇଲା ପରେ ଯଦି ଆମେ ଜଗନ୍ନାଥଙ୍କ ଦର୍ଶନ କରିବା ନାହିଁ, ଅଲାରନାଥଙ୍କ ଦର୍ଶନ କରିବା ନାହିଁ, ତୁଣ୍ଡରେ ଜୟ ଜଗନ୍ନାଥ ଜୟ ଅଲାରନାଥ କହିବା ନାହିଁ, ତେବେ ଆମ ମଣିଷ ଜନ୍ମର ସାର୍ଥକତା ହେବ ନାହିଁ, ଅପୂର୍ଣ୍ଣ ରହିଯିବ। ସେଥିପାଇଁ ଆଜି ଆଖି ପାଉନାହିଁ ହଜାର ହଜାର ଭକ୍ତ, ଖରା ଯେ କହି ହେଉନାହିଁ। ଆଜି ଯାଉ ସ୍ୱେଚ୍ଛାସେବୀମାନେ ସମସ୍ତଙ୍କ ପାଖରେ ପାଣି ପହଞ୍ଚେଇ ଦେଉଛନ୍ତି, ସମସ୍ତଙ୍କ ପାଖରେ ଛିଡ଼ା ହେଉଛନ୍ତି ଏବଂ ଖରାରୁ ରକ୍ଷା ହେବା ପାଇଁ ପ୍ରଶାସନ ସୁନ୍ଦର ଭାବରେ ମଧ୍ୟ ଛାଇର ବ୍ୟବସ୍ଥା କରିଛନ୍ତି। ଏବଂ ଭଗବାନ ଅଲାରନାଥଙ୍କର ଏବେ ଭୋଗ ଉଠିଲେ ଏବଂ ଭଗବାନଙ୍କର ଅଳ୍ପ ସମୟ, କାରଣ ଭକ୍ତମାନେ ଅପେକ୍ଷା କରିଛନ୍ତି, ପ୍ରଭୁ ଟିକେ ଠିଆ ପହୁଡ଼ ହେଇଗଲେ, ଅଳ୍ପ ସମୟ ଟିକେ ଆଖି ପକେଇ ଦେଇକି ଉଠେଇ ଦେଲେ ଏବଂ ସେ ପୁଣି ଭଗବାନଙ୍କୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଦେଖନ୍ତୁ, ଭକ୍ତର ଭାବରେ ଆଗ୍ରହୀ, ତେଣୁ ମୋ ନାମ ଭାବଗ୍ରାହୀ। ଭକତ ଭଗବାନ ଦୁଇ, ବୁଝିଲେ ଭିନ୍ନା ଭିନ୍ନ ନାହିଁ। ତେଣୁ ଅଭିରାମ ପରମହଂସ କହିଲେ, ଭକ୍ତ ଭଗବାନ ଭେଦ ତିଳେ ମାତ୍ର ନଥାଇ ଭେଦ, ଭକ୍ତ ଭଗବାନ ଭେଦ ତିଳେ ମାତ୍ର ନଥାଇ ଭେଦ। ଅଭିରାମ କହେ ପ୍ରେମିକ ଭକତ ତ୍ରିକୁଟେ ଦେଖଇ ନୟନ ଭରି, ତାକୁ କିଏ ଅବା ପାରିବ ଧରି। ତେଣୁ ଭଗବାନଙ୍କୁ ଧରି ହେବ ନାହିଁ। ଏଠି ପବନ ଅଛନ୍ତି, ଆମେ କେହି ପବନକୁ ଧରିପାରିବା ନାହିଁ। ଆମେ କହିବା ପବନକୁ ଟିକେ ଆଣି ଧରିଦିଅ ନା। ତେଣୁ ଭଗବାନ ଏଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତେଣୁ ଭଗବାନଙ୍କୁ ଧରି ହେବ ନାହିଁ, ଭାବରେ ଭକ୍ତ ଦେଖେ। ଅଭିରାମ ପରମହଂସ କହିଲେ, କହଇ ଅଭିରାମ ବାଇ ଅନୁଭବକୁ ସତ୍ୟ କହି। ଯିଏ ପ୍ରକୃତରେ ଅନୁଭବରେ ଆଣେ, ଭଗବାନଙ୍କୁ ଆମେ ଅନୁଭବରେ ଆଣିବା। ଭଗବାନଙ୍କର କି ଦିବ୍ୟ ରୂପ, କି ସୁନ୍ଦର ଦିବ୍ୟ ମୂର୍ତ୍ତି ଶ୍ରୀ ଅଲାରନାଥ, ଗଳେ ବନ ମାଳ ସୋହେ, ଶଙ୍ଖ ଚକ୍ର ହସ୍ତ, ବ୍ରହ୍ମା ଶିବ ଋଷି ବୃନ୍ଦ ଧ୍ୟାଉଥାନ୍ତି ନୀତି, ଶ୍ରୀ ଚୈତନ୍ୟ ଗଡ଼ି ଗଲେ ଅଙ୍ଗ ଚିହ୍ନ ଅଛି, ତୁମ ଯୋଗୁ ବ୍ରହ୍ମଗିରି ବ୍ରହ୍ମାଣ୍ଡେ ବିଖ୍ୟାତ, କି ସୁନ୍ଦର ଦିବ୍ୟ ମୂର୍ତ୍ତି ଶ୍ରୀ ଅଲାରନାଥ। ହରିବୋଲ ହୁଳହୁଳି ଧ୍ୱନିରେ, ଜୟ ଜଗନ୍ନାଥ ଜୟ ଅଲାରନାଥ ଧ୍ୱନିରେ ପ୍ରକମ୍ପିତ ହେଉଛନ୍ତି ପାଟ ଅଗଣା ଗୁମୁଟ ପ୍ରକମ୍ପିତ ହେଉଛନ୍ତି। ଅଣସର ଦର୍ଶନରେ ଭକ୍ତ ମୁକ୍ତି ହୁଏ। ଭିକାରୀ କରେ ଗୁହାରି ଶୁଣି ମା ମଣିମା, ବ୍ରହ୍ମଗିରି ଶାନ୍ତ ହେ କି ଦେବୀ ଉପମା, ଅଣସର ଦର୍ଶନରେ ଭକତ ମୁକତ, ଅଣସର ଦର୍ଶନରେ ଭକତ ମୁକତ, କି ସୁନ୍ଦର ଦିବ୍ୟ ମୂର୍ତ୍ତି ଶ୍ରୀ ଅଲାରନାଥ। ଜୟ ଅଲାରନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁନର୍ବାର ଜୟ ଜଗନ୍ନାଥ ଟିଭି କି ଏବଂ ମୋର ଶେଷ ଭାଇଙ୍କୁ ଧନ୍ୟବାଦ ସ୍ୱାଗତ କରି ମୋ କଥାକୁ ବିଶ୍ରାମ ଦେଉଛି।
ଜୟ ଜଗନ୍ନାଥ, ଜୟ ଅଲାରନାଥ। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ଭିକାରୀ ଜେନାଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅନେକ ଭକ୍ତବନ୍ଧୁ ଅଲାରନାଥ ଦେବଙ୍କ ସମ୍ପର୍କରେ ତାଙ୍କର ଇତିହାସ, କିମ୍ବଦନ୍ତୀ, ଜନଶ୍ରୁତି, ବିଭିନ୍ନ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ସେଥିପାଇଁ ଆଉ ଥରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତବନ୍ଧୁ, ଆମେ ଅଲାରନାଥ ଦେବଙ୍କର